କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି, କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନେ? ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ, ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି।
ବହି ଫିଙ୍ଗନା କହିଦଉଛି।
ମୋର ଶଙ୍ଖା ସିନ୍ଦୁର ବଜ୍ର ହବା ଦରକାର ନାହିଁ କି କୋଳରେ ଶିଶୁ ବି ଖେଳିବା ଦରକାର ନାହିଁ।
ତୋର ସିନା ଦରକାର ନାହିଁ, କିନ୍ତୁ ଅନ୍ୟମାନଙ୍କର ତ ଦରକାର ନା। ଦେ ବହି, ମୁଁ ପଢ଼ିବି। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ସାଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟ ସାର, ସାବିତ୍ରୀ ବ୍ରତେ ଅଟ ସେହି, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ, ସାବିତ୍ରୀ ଉଆସଟି ସେହି, ସେଦିନ ଏ ବ୍ରତ ହୁଅଇ।
ଆରେ ବାह, ଏଟା ତ ବହୁତ ବଢ଼ିଆ। ଯାହା ସହିତ କୋର୍ଟ ମ୍ୟାରେଜ୍ ହେଇଥିଲା, ତା ସହିତ ପୁଣି ଥରେ ସୋସିଆଲ ମ୍ୟାରେଜ୍ ହବ। ଭାଇ, ଆଗୁଆ କଂଗ୍ରାଚୁଲେସନ୍ସ।
Thank you.
କିନ୍ତୁ ମୋ ଷ୍ଟୋରିଟା ନା ଟିକେ ଡିଫରେଣ୍ଟ।
ମାନେ?
ମାନେ ଏଇ ଯେଉଁ କୁହା ହୁଏ କି ପ୍ରେମରେ ପାଗଳାମି ଅଧିକ ଥାଏ, ମୋ କେସ୍ରେ ବି ଠିକ୍ ସେଇଆ ହିଁ ହେଲା। ମାନେ ଦିନେ ଇମୋସନ୍ ଏକ୍ସଟ୍ରିମ୍ ଲେଭେଲକୁ ଯାଇକି ମୁଁ କ'ଣ କଲି ନା, ହାତ କାଟିକି ଅପରାଜିତା ମଥାରେ ରକ୍ତରେ ସିନ୍ଦୁର ଦେଇଦେଲି। ତାପରେ ଆଉ କ'ଣ ହବ, ସିଏ ମୋତେ ସ୍ୱାମୀ ବୋଲି ମାନିନେଲେ, ମୁଁ ତାଙ୍କୁ ସ୍ତ୍ରୀ ବୋଲି ମାନିନେଲି। କିନ୍ତୁ ହଁ, ଏବେ ଭାବୁଛି କିନ୍ତୁ ଗୋଟେ ସୋସିଆଲି ମ୍ୟାରେଜଟା ନା ଧୁମଧାମରେ ହେବା ଦରକାର।
ଶୁଭସ୍ୟ ଶୀଘ୍ରମ। ଏ ସୋସିଆଲ ମ୍ୟାରେଜର ମଜା ହିଁ କିଛି ଅଲଗା। ବେଦୀ ଉପରେ ଅଗ୍ନିକୁ ସାକ୍ଷୀ ରଖି ବାହା ହବା, ବ୍ୟାଣ୍ଡ ବାଜା ବାରାତ।
ଆଚ୍ଛା, ଲାଗୁଛି ତୋର ବାହା ହେବାକୁ ଭାରି ଇଚ୍ଛା ନାହିଁ?
ଆରେ ଭାଇ, ଯଦି ବୁଝିପାରୁଛ, ମୋ ଭାଇଟା ପାଇଁ ଗୋଟେ ଭଲ ଝିଅଟେ ଜଲ୍ଦି ଦେଖିଦିଅ।
କିଏ କାହାକୁ ବାହା ହବ ସେଇଟା ଉପରୁ ଲେଖା ହେଇକି ଆସିଥାଏ ଆଦର୍ଶ, ଭଗବାନ ଲେଖିଥାନ୍ତି ତାକୁ। ଆମେ ମଣିଷ ଲକ୍ଷେ ଚେଷ୍ଟା କରିକି ବି ନା ତ ସେଇ ସମ୍ପର୍କ ଯୋଡ଼ିପାରୁ ଆଉ ନା ହିଁ ଭାଙ୍ଗିପାରୁ। ଏଇଟା ମୁଁ ମାନେ। ଏଇ ଦେଖ, ଯେମିତି ମୋ ପାଇଁ ଭଗବାନ ଯାହାକୁ ଯୋଡ଼ିଛନ୍ତି ସିଏ ମୋ ସାମ୍ନାରେ ଛିଡ଼ା ହେଇଛି, କିନ୍ତୁ ଏଡ଼େ ବୁଦ୍ଧୁ ଯେ ନିଜେ ବୁଝି ବି ପାରୁନି।
ଆରେ ଭାଇ, କ'ଣ ସେ ବାହାଘର ଦୁନିଆରେ ହଜିଗଲ ନା କ'ଣ?
ଆରେ ନା ନା, ସେମିତି କିଛି ନୁହଁ।
ଭାଇ, ଗୋଟେ କଥା ଅଛି, କ'ଣ କହିଲ, ମଣିଷର ଓଠ କଥା ଲୁଚେଇ ପାରେ, ଆଖି ନୁହେଁ।
ମୁଁ ତୁମକୁ କେମିତି ବୁଝେଇବି ଦିଗ୍ବିଜୟ, ଶ୍ରୁତି ଯେ ମୋତେ କେତେ ଭଲ ପାଏ ସେ କଥା ମୋତେ ସେ ନ କହି ନ କହି ଅନେକ ଥର କହିସାରିଛି। କିନ୍ତୁ ଆମ ଦି ପରିବାର ଭିତରେ ଥିବା ଲକ୍ଷ୍ମଣ ରେଖା ଶ୍ରୁତିକୁ ମୋତେ ଏକାଠି ହେବାକୁ ଦେଉନି।
ଆରେ ଭାଇ, ପୁଣି ଥରେ ସେ ବାହାଘର ଦୁନିଆରେ ରହିଗଲା ନା କ'ଣ? ଏ ଯଦି ବାହା ହେବାର ଅଛି ବିନ୍ଦାସ ବାହା ହୁଅ ନା। ଏ ତମେ ବାହା ହେଲା ପରେ ସିନା ଆମମାନଙ୍କର ପାଳି ପଡ଼ିବ।
ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ।
ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲା କୋଳେ।
ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ।
ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ।
ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ।
ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ।
ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତାମଗ୍ନ।
ଛୁଇଁଲା ଯେବେ ଯୌବନ, ପିତା ମାତା ହେଲେ ଚିନ୍ତାମଗ୍ନ।
କହନ୍ତି ଏଇ କଳସ ହିଁ ପୂଜାର ମଙ୍ଗଳ ଶକ୍ତି। ଯଦି କୌଣସି ପରିସ୍ଥିତିରେ କଳସକୁ ପକେଇ ଦେଇପାରନ୍ତି, ତେବେ ସମସ୍ତଙ୍କ ପୂଜା ଅଧୁରା ରହିଯାଆନ୍ତା।
ନିଖୋଜି କନ୍ୟା ପାଇଁ ବର ଡକାଇ ଦେଲେ ସ୍ୱୟଂବର।
ମୋହିନୀ, ପିଲେଇ ସବୁବେଳେ ଆଖି ବୁଜି ବୁଜି କ୍ଷୀର ପିଏନି। କଳସ ପକେଇବାକୁ ଚେଷ୍ଟା କଲେ ପରିଣାମ ବହୁତ ଖରାପ ହବ। ମୁଁ ବୋଲି ହାତ ଛାଡ଼ିଦେଲି, ଅପରାଜିତା ହେଇଥିଲେ ଏ ହାତ କାଟି ଦେଇଥାନ୍ତେ।
ଦିଅ ବିହିତ ଅନୁମତି, ସାବିତ୍ରୀ ଖୋଜୁ ନିଜ ପତି।
ସାର୍ ତ ଶୋଇଛନ୍ତି, ଏ ଠକ୍ ଠକ୍ ଶବ୍ଦ କୋଉଠୁ ଆଉଛି? ସାର୍ ତ ବଞ୍ଚିଛନ୍ତି, ଏ ଠକ୍ ଠକ୍ ଶବ୍ଦ ଏ ଘର ଭିତରେ କୁଆଡ଼ୁ ଆଉଛି? ମୁଁ ତ ମୋର ରୋଷେଇ ଘରେ ଆରାମରେ ଥିଲି, ଏଠିକି ଆସି ମଣିଷ ଫସିଗଲା। କି ଭୂତ ବି ଇଏ, ମଣିଷକୁ ମାରିଦବ ନା କ'ଣ?
କିଏ ଅଛ? ଆରେ ଆଲମାରିଟା ଖୋଲ, କିଏ ଅଛ?
ଇଏ ତ ଭୂତ ନୁହଁ, ଇଏ ତ ଆମ ଆଳି ଅଣ୍ଟିଙ୍କ କଣ୍ଠସ୍ୱର ପରି ଲାଗୁଛି।
ଲକ୍ ହେଇଯାଇଛି, ଖୋଲ। କିଏ ଅଛ? ଓ ମାଇ ଡେଭିଲ, ମୁଁ ଏଠି ଅଣନିଶ୍ୱାସୀ ହେଇଗଲି। କିଏ ଅଛ, ଖୋଲ। କିଏ ଅଛ? ଆରେ ଟିକେ ଡେରି ହେଲେ ମରିଯିବି।
ଇଏ ତ ଭୂତ ନୁହେଁ, ଆଳି aunty.
Oh my devil. Oh my devil. କିଛି କହୁଛ, କିଛି କୁହ।
ଆରେ ତମେ 4 ଫୁଟ 4 ଇଞ୍ଚିଆ 45 କିଲିଆ ଲୋକଟା ଏ ଭିତରେ ପଶିଲ କେମିତି? ଆଁ, ତମେ ତ ସାୟା ନୁହଁ କି ବ୍ଲାଉଜ ନୁହଁ, ଏ ଭିତରେ ତମେ କ'ଣ କରୁଥିଲ?
ଏ ଘରେ ବହୁତ ପୂଜା ପାଠ ଶୁଭୁଛି, ଆଉ ସେସବୁ କାନରେ ବାଜିଲା ବେଳକୁ ଲାଗୁଛି ଜୀବନଟା ଯେମିତି ଚାଲିଯିବ। ବୁଝିଲୁ? କ'ଣ ଭାବୁଛ?
ନାଇଁ, ମୁଁ ଭାବୁଥିଲି ମଞ୍ଚେଶ୍ୱର ବାବୁ ତ ତାଳ ଗଛ ପରିକା ଲୋକ, ସିଏ କୋଉଠି?
ଭାଇ ବାଥରୁମରେ, ଭାଇ ବାଥରୁମରେ।
ବାଥରୁମରେ? ହଉ, ମୁଁ ଦେଖେ। ହେ ଭଗବାନ! ବାବୁ, ବାବୁ, ଯୋଉ ବାଲ୍ଟିଟା ମୁଣ୍ଡରେ ଦେଇଛ ସେଇଟା ପାଇଖାନା ବାଲ୍ଟି। ଆରେ ସେଇଟା ତଳେ ରହିବା କଥା, ତାକୁ କ'ଣ ମୁଣ୍ଡରେ ମୁଣ୍ଡେଇଲଣି?
ତମେ ଭକୁଆଙ୍କ ଭଳିଆ ଏଠି ଠିଆ ହେଇଛୁ କଣ? କାଇଁ କବାଟ ଖୋଲିଲୁ? ମତେ ଶୁଭୁଛି ପରା। ବନ୍ଦ କର, ବନ୍ଦ କର କବାଟ, ବନ୍ଦ କର ବେ।
ବନ୍ଦ କର ସେ କବାଟ।
କ'ଣ ବାଲ୍ଟି ପରେ ହେଲମେଟ, ତଥାପି ଶୁଭୁଛି?
ଓହୋ, ଗୋଡ଼େ ସ୍ତ୍ରୀ ଲୋକ କଣ ସବୁ ବୋବଉଛନ୍ତି, ମୋ ମୁଣ୍ଡ କଣ ହେଇଯାଉଛି। ଓ, ବନ୍ଦ କର କବାଟ।
ବୋବଉ ନାହାନ୍ତି, ବହି ଗୀତ ଗାଉଛନ୍ତି। ବାବୁ।
ଆଏ ଆଏ, କଣ କହୁଛୁ?
ବାବୁ, ଆସନ୍ତୁ।
ଯିବି ଯିବି ମୁଁ।
ବାହାରକୁ ଆସନ୍ତୁ।
ଆଚ୍ଛା, ହଉ ହଉ ହଉ, ଚାଲ ଚାଲ ଚାଲ।
ଭାଇ, ଏଇଟା ନିଅନ୍ତୁ। ଏଇଟା ଆଗ କାନରେ ଦିଅନ୍ତୁ, ତାପରେ ଦେଖିବେ କିଛି ବି ଶୁଭିବନି। ନିଅନ୍ତୁ।
ଏଟା ଆଗରୁ କହିପାରିଲୁନି? ଆଏ, ଗୋଟେ କେତେ କଣ ବାଲ୍ଟି ଫାଲ୍ଟି ହେଲମେଟ ଫେଲମେଟ ମୁଣ୍ଡରେ ପୁରେଇ କାନରେ ବିଣ୍ଡା ଦେଇକି ସେଠି ବସିଥିଲି। ଆଉ କହିବା କଥା ନା ଆଗରୁ।
ଓହୋ ଭାଇ, ଚିତ୍କାର କରନ୍ତୁନି। ଆପଣ ଲଗେଇଲେ, ଆଗ ଲଗାନ୍ତୁ।
ଆରେ ରହ ଟିକେ, ମୁଁ କାଇଦା ଦେଖେ କୋଉ ପଟେ କଣ। ଫୋନରେ ଦିଆଯିବ ଟି? ହଁ।
ମ୍ୟୁଜିକ୍।
ହଁ, ରହ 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 ରହ। ହଁ ହଁ, ଓକେ ଓକେ।
ଇଏ ଭଗବାନ, ଲୋକ ଭଜନ କୀର୍ତ୍ତନ ଶୁଣିବାକୁ ପଇସା ଖର୍ଚ୍ଚ କରୁଛନ୍ତି, ଆଉ ଇଏ ନ ଶୁଣିବାକୁ। ହାୟରେ ବିଧାତା।
ସାନମା ମୋ ଫୋନ୍ କ'ଣ ପାଇଁ ଧରୁନାହାନ୍ତି? ଆରାଧ୍ୟାଙ୍କୁ ଆଣିବାକୁ ଗଲେ ଯେ ଏତେବେଳେ ଯାଏ ହେଲା ଫେରିବାର ନାଁ ଧରୁନାହାନ୍ତି। ସେଠି ସାବିତ୍ରୀ ପୂଜା କଲେ ବି ତ ଏତେ ଡେରି ହେବା କଥା ନୁହେଁ। ସାନମା କ'ଣ ଫୋନ୍ ସାଇଲେଣ୍ଟ କରିଦେଇଛନ୍ତି? ମୁଁ ଫୋନ୍ କରୁଛି, ଦେଖିପାରୁନାହାନ୍ତି।
କ'ଣ ହେଇଛି ରୁଦ୍ର? ଚିନ୍ତାରେ ଥିଲା ପରି ଲାଗୁଛୁ।
ଚିନ୍ତାରେ ରହିବିନି? ଆରାଧ୍ୟାଙ୍କୁ ନେଇ ସମସ୍ତେ ଏପର୍ଯ୍ୟନ୍ତ ହେଲା ଆସୁନାହାନ୍ତି, ତମକୁ କ'ଣ ଚିନ୍ତା ଲାଗୁନି?
ଆରେ, ଚିନ୍ତା କ'ଣ ପାଇଁ? ସେଠି ସମସ୍ତେ ମିଶିକି ପୂଜା କରୁଛନ୍ତି ଯେତେବେଳେ, ସମୟ ତ ଲାଗିବ।
ମୋର ଏତେ ଧୈର୍ଯ୍ୟ ନାହିଁ, ମୁଁ ଏତେ ଅପେକ୍ଷା କରିପାରିବିନି।
ଏମିତି ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ। ଜୀବନରେ ଧୈର୍ଯ୍ୟ ରଖିବା ସବୁଠୁ ବଡ଼ ଜରୁରୀ। ତୁ ଶୁଣିନୁ ଅପେକ୍ଷାର ଫଳ ମିଠା ବୋଲି?
ଜେଜେମା, ତମେ ଗୁରୁଜନମାନେ ସାନମାନଙ୍କୁ ଏମିତି ଲେକ୍ଚର କ'ଣ ପାଇଁ ଦିଅ? ଏମିତି ହୁଅ ଯେମିତି ଆମେ ବୟସରେ ସାନ, ଆମେ କିଛି ଜାଣିନୁ। ତମେ ମାନେ ସବୁ ଜାଣ, ସବୁ ଜ୍ଞାନ ତମଠି, ଆମେ ଗୁଡ଼ାକ ମଣିଷ।
ରୁଦ୍ର, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ବଡ଼ମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ଠିକ୍ ନୁହେଁ।
ପୁଣି ଦେଖ ଜେଜେମା, ମୋତେ ଯେମିତି ଭଲ ଲାଗୁଛି ମୁଁ ସେମିତି କହୁଛି। ଏମିତିରେ ତ ମୋ ମୁଣ୍ଡ ଗରମ ଅଛି, ତାପରେ ତମେ ପ୍ରବଚନ ଶୁଣେଇବ, ମୋ ମୁଣ୍ଡ ପୁରା ଖରାପ ହେଇଯିବ, ତାପରେ ମୁଁ ନିଜକୁ ସମ୍ଭାଳି ପାରିବିନି। ପ୍ଲିଜ୍, ମୁଁ ତୁମକୁ ହାତ ଯୋଡ଼ୁଛି, ତମେ ଏଠୁ ଗଲ ଯାଅ, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ। ଆଗେ ମୁଁ ବୁଝେ ସେମାନେ ସେଠୁ କେତେବେଳେ ଫେରୁଛନ୍ତି, ତାପରେ ଯାଇ ମୋ ମନ ଶାନ୍ତ ହେବ। କହିଲି ନା ଯାଅ। ସେଠି ସ୍ତ୍ରୀ ଲୋକ ସବୁ ପୂଜାରେ ଥିବେ, ଅନୁରାଗ ଓ ଆଦର୍ଶର ନମ୍ବର ଲାଗିପାରେ। ଦେଖେ, ଆଦର୍ଶ ନମ୍ବରକୁ ଟ୍ରାଏ କରେ।
ସେ ଯାହା ବି ହଉ, କଥା ମାନ, ଜଲ୍ଦି ବାହା ହେଇଯାଅ ଆଦର୍ଶ। ଆଟଲିଷ୍ଟ କିଛି ନହେଲେ ଗୋଟେ ମାହୋଲଟା ତ ଜମି, ଗୋଟେ ମସ୍ତିଟା ତ ହବ ନା।
ଆଦର୍ଶ, ରୁଦ୍ରପଦରେ କିଛି ଟେନସନରେ ଅଛି, ତା ଫୋନ୍ ରିସିଭ୍ କର, କଥା ହେଇଯା ଟିକେ।
ହଁ ରୁଦ୍ର ଭାଇ, କୁହ।
କୁଆଡ଼େ ଯାଇଛ ତମମାନେ? ଏ ଘରଟା ମଶାଣି ଭଳି ଲାଗୁଛି। ଏବେ ଏବେ ତମମାନେ ଆସି ଘରେ ପହଞ୍ଚିବା ଦରକାର।
ଭାଇ, ଏଠି ତ ପୂଜା ଚାଲିଛି। ପୂଜା ନ ସରିଲେ ଆମେ ଯିବୁ କେମିତି?
ମୁଁ କିଛି ଶୁଣିବାକୁ ଚାହେଁନି, ମୋତେ ମୋ ଆରାଧ୍ୟା ଦରକାର। ଆରାଧ୍ୟା ବିନା ପୁରା ଘରଟା ସୁନସାନ ଲାଗୁଛି ମୋତେ।
କୁ ଆଣି ଜଲ୍ଦି ଘରେ ପହଞ୍ଚି ଯାଅ, ନହେଲେ ମାଆକୁ ଆଉ ସାନ ମାଆଙ୍କୁ କହିଦିଅ ଏ ଘରେ ନିଆଁ ଲାଗିବ, ନିଆଁ। ମୋତେ ମୋ ଆରାଧ୍ୟା ଦରକାର, ମନେ ରହିଲା ନା? I need her seriously.
Rudra ଏମିତି କ'ଣ ବିହେଭ୍ କରୁଛି? ଯଦି ଏଇଟା ରୁଦ୍ରର ପ୍ରକୃତ ସ୍ୱରୂପ ହେଇଥାଏ, ତାହେଲେ ରୁଦ୍ର ତ ଅନେକ ବାର ଆରାଧ୍ୟା ସହିତ ଏମିତି ହିଁ ବିହେଭ୍ କରିଥିବ। କାହିଁ ଆରାଧ୍ୟା ଘରୁ ବାହାର ଯିବା ପଛରେ ରୁଦ୍ରର ଏମିତି ବିହେଭିୟର ଦାୟୀ ନୁହଁ ତ? ମୁଁ ଥରେ ଆରାଧ୍ୟା ସହିତ ଏ ବିଷୟରେ କଥା ହେବା ଦରକାର।
ଓ ଅଗ୍ନିଦେବତା ସ୍ୱାହା, ଓ ରାମ ଦାମ ସ୍ୱାହା, ଓ ଅଗ୍ନିଦେବତା ସ୍ୱାହା, ଓ ରାମ ଦାମ ସ୍ୱାହା। ସୂର୍ଯ୍ୟଦେବତା ସ୍ୱାହା, ଓಂ ସୂର୍ଯ୍ୟଦେବତା ସ୍ୱାହା। ଏବେ ପୂଜା ସରିଲା, ଭଗବାନଙ୍କୁ ଯାହା ମାଗିବା କଥା ମାଗନ୍ତୁ।
ଅନେକ ଦିନ ପରେ ମୁଁ ମୋ ସ୍ୱାମୀକି ପାଇଛି, ତାଙ୍କୁ ଦୀର୍ଘାୟୁ କର ପ୍ରଭୁ।
ପ୍ରତାପଙ୍କୁ ଶୀଘ୍ର ଭଲ କରିଦିଅ। ମୁଁ ଜାଣିଛି ମୁଁ ମୋ ଜୀବନରେ ବହୁତ ଭୁଲ କରିଛି। ଯାହା ଦଣ୍ଡ ଦେବା କଥା ମୋତେ ଦିଅ, କିନ୍ତୁ ମୋ ପ୍ରତାପଙ୍କୁ ଠିକ୍ କରିଦିଅ ଭଗବାନ।
ମୋର ସଉତୁଣୀ ସହିତ ସ୍ୱାମୀକୁ ବହୁତ ସେୟାର କରିସାରିଲିଣି, ଆଉ ନୁହେଁ। ମୋ ସଉତୁଣୀକୁ ହଟାଅ ପ୍ରଭୁ। ମୋ ସ୍ୱାମୀ ମୋର, କେବଳ ମୋର, କେବଳ ମୋରି ହୁଅନ୍ତୁ।
ଦୁନିଆ ପଛେ ଏପଟ ସେପଟ ହେଇଯାଉ, ଅନୁରାଗ କିନ୍ତୁ କେବଳ ମୋର ହିଁ ରୁହନ୍ତୁ, କେବଳ ମୋର। ଅନୁରାଗ ଆଉ କାହାର ହେଲେ ବୋଲି ମୁଁ ମନ ଊଣା କରୁନି, କିନ୍ତୁ ମୁଁ ତାଙ୍କୁ ଯେମିତି ଭଲ ପାଉଥିଲି ସେମିତି ଭଲ ପାଉଛି। ମୋତେ ଏତିକି ଆଶୀର୍ବାଦ କର। ପରିସ୍ଥିତି ଆଉ ସମୟର ଚାପରେ ମୁଁ ରୁଦ୍ରଙ୍କୁ ଜୀବନସାଥୀ ହେବାର ଚେଷ୍ଟା କରୁଛି ମାତ୍ର, କିନ୍ତୁ ମୋର ସବୁ ଖୁସି ତମେ ଅନୁରାଗଙ୍କୁ ଦିଅ ପ୍ରଭୁ।
ଯିଏ ମୋତେ ଜବରଦସ୍ତି ତା ସ୍ତ୍ରୀ ହେବାକୁ ଚେଷ୍ଟା କରିଛି, ସେ ଶେଷ ହେଇଯାଉ ଭଗବାନ।
ଭଗବାନଙ୍କୁ କ'ଣ ଡାକିଲୁ ମୋହିନୀ?
ତତେ କହିବା କ'ଣ ନିହାତି ଦରକାର?
ତୁ ମୋତେ କହ କି ନ କହ, କିନ୍ତୁ ମଣ୍ଟିଙ୍କର ଯଦି ଅଶୁଭ ମନସିଥିବୁ ତ। ହୋଲିକା ଆଉ ପ୍ରହ୍ଲାଦ କଥା ତ ଶୁଣିଛୁ। ହୋଲିକା ପ୍ରହ୍ଲାଦକୁ ନିଆଁରେ ଜାଳିବାକୁ ଚାହୁଁଥିଲା, ଦେଖିଲା ବେଳକୁ ସେଇ ନିଆଁରେ ହୋଲିକା ନିଜେ ଜଳିଗଲା। ମୋ ଓଲଟା ଖୋପଡ଼ିଙ୍କୁ ସାରା ଜୀବନ ଭଲରେ ରଖନ୍ତୁ ମହାପ୍ରଭୁ। ମୁଁ ବଞ୍ଚିଥିବା ଯାଏଁ ତାଙ୍କର କିଛି ବି କ୍ଷତି ନ ହଉ। ମୋ ଆୟୁଷ ତାଙ୍କୁ ଦେଇଦିଅ ପ୍ରଭୁ। ଆରାଧ୍ୟା ସେ କୁଆଡ଼େ ଗଲେ? ଏବେ ତ ଏଇଠି ଥିଲେ।
ହେଇ, ଏମିତି ଚୋରଣିକା ଭଳିକା କୁଆଡ଼େ ଯାଉଛୁ? ହଁ, ଏମିତି ପାଦ ଚିପି ଚିପି କୁଆଡ଼େ ଯାଉଛୁ? କ'ଣ ତୋର ଉଦ୍ଦେଶ୍ୟ? ମୋ ପାଖରେ ଏତେ ସମୟ ନାହିଁ, ଜଲ୍ଦି କହ, କୁଆଡ଼େ ଯାଉଛୁ ତୁ?
ଏଠୁ ପଳେଇବା ପାଇଁ ଚାହୁଁଛୁ ତୁ? କାହିଁକି, କ'ଣ ପାଇଁ? ତୋ ପ୍ରୋବ୍ଲେମ୍ କ'ଣ ଆରାଧ୍ୟା ଦି? ମୁଁ ତୋ ଭାଇ, ତୋ ପ୍ରୋବ୍ଲେମ୍ କ'ଣ ହେଇଛି ମୋତେ କହ।
ଖୋଲିକି କହିବି ବୋଲି ତ ତତେ ଖବର ଦେଇଥିଲି ମୁଁ ଏଠି ଅଛି ବୋଲି, କିନ୍ତୁ ତୁ କ'ଣ କଲୁ? ସମସ୍ତଙ୍କୁ ଧରିକି ଏଠିକି ଚାଲି ଆସିଲୁ। ମୋ ମନ କଥା ମନରେ ରହିଲା, ଚୁପ୍ ରହିଗଲି ମୁଁ।
ଦେଖନ୍ତୁ, ଆପଣମାନେ ଯିଏ ବି ହେଇଥାନ୍ତୁ ନା କାହିଁକି, ଆମ ଘରେ ତ ପୂଜା ସରିଲା, ଏଠି କାହିଁକି ଆଉ ଅଛନ୍ତି? ନିଜ ଘରକୁ ଯାଆନ୍ତୁ। ତାପରେ ବି ମୋତେ କାହିଁକି ଏ ଝିଅର ହାବଭାବ ବିଲକୁଲ ବି ଠିକ୍ ଲାଗୁନି। ଆରେ, ସିଏ ଯଦି ଆମ ଘରୁ ପଳେଇଲା ତାହେଲେ ଏଥିପାଇଁ ତ ଆମେ ଟୋଟାଲ ଦାୟୀ ହେବୁ, ଆମେ ଟୋଟାଲ ବିଲକୁଲ ଫସିଯିବୁ।
ଆପଣ ଏକଦମ ଠିକ୍ କଥା କହିଛନ୍ତି। ଆମେ ଏଠି ଆଉ ଗୋଟେ ମିନିଟ୍ ବି ରହିବା ଉଚିତ ନୁହଁ। ଅନୁରାଗ, ଆଦର୍ଶ, ଗାଡ଼ି ବାହାର କର, ଆମେ ସାଙ୍ଗେ ସାଙ୍ଗେ ଘରକୁ ଯିବା।
କିନ୍ତୁ ଏଯାଏଁ ପ୍ରସାଦ ପାଇନାହାନ୍ତି।
ଓ ଡେଭେଲ, ଏତେ ଫର୍ମାଲିଟିସ୍ କ'ଣ ପାଇଁ ଅପରାଜିତା? ଏମାନଙ୍କୁ ପୁଡ଼ିଆ କରିକି ପ୍ରସାଦ ଦେଇଦେ।
ଆପଣ ଏମିତି କହୁଛନ୍ତି ଯେମିତି ଭିକାରୀକୁ ପ୍ରସାଦ ଦିଆହେଉଛି। ଆମର ପ୍ରସାଦ ନେବା କିଛି ଦରକାର ନାହିଁ। ପୂଜା ସରିଗଲା, ଏବେ ଆମେ ଘରକୁ ଯାଇକି ଉପବାସ ଭାଙ୍ଗିବୁ, ବାସ୍।
ପ୍ରସାଦ ନ ଖାଇ କେମିତି ଯିବେ? ପ୍ରସାଦ ଖାଇ ଉପବାସ ଭଙ୍ଗାଯାଏ। ନିଅନ୍ତୁ, ପ୍ରସାଦ ଖାଆନ୍ତୁ, ତାପରେ ଘରକୁ ଯିବେ ତ ଆମେ ଅଟକେଇବୁନି।
ଆଉ ଆରାଧ୍ୟାଙ୍କୁ ଦେଖିବା ସରିଲା, ଏଥର ଯିବା।
କିଛି କହିବା ଦରକାର ନାହିଁ ଅପରାଜିତା, because ଏଇଠି ଛିଡ଼ା ହେଇ ମୋତେ ତମ ଦୁଇ ଜଣଙ୍କର ସେଇ ଯେଉଁ so called emotional drama କଥା ଶୁଣିବା ପାଇଁ ଇଣ୍ଟରେଷ୍ଟ ନାହିଁ। ତମେ ଦୁଇ ଜଣ ଯେତେ ପାରୁଛ କଥା ହେଇପାର, ଓକେ? Because ମୋତେ କାହିଁକି ଲାଗୁନି ତମ ଦୁଇ ଜଣଙ୍କର ଏଇସବୁ ବନ୍ଧୁତା ବେଶୀ ଦିନ ରହିବ ବୋଲି। Show boring person.
ମୁଁ ଜାଣିଥିଲି କିଛି ତ ଗୋଟେ କଥା ଅଛି ଯୋଉଟା ତମେ ମୋତେ କହିପାରୁନ, କିନ୍ତୁ ଏବେ ଯଦି ତମେ ମୋତେ ନ କହିବ ତାହେଲେ ୟାଠୁ ଆଉ ଭଲ ସୁଯୋଗ ତମେ କେବେ ବି ପାଇବନି।